ବେଲିବା ଏବଂ ଛାଣିବା ଟାସ୍କକୁ ନେଇ ଗୋଟେ ସୁନ୍ଦର ଗୀତ ଆମ ପାଖରେ ଅଛି। ଏଇ ଗୀତଟି ଗାଇବେ ବର୍ତ୍ତମାନ ଶୀତଲ ଆଣ୍ଡ ଲୋପାମୁଦ୍ରା। ଆଉ ତାଙ୍କ ସହିତ ଜଏନ୍ କରିବା ପାଇଁ ରିକ୍ୱେଷ୍ଟ କରିବି ଆମର ଟିମ୍ ଶୀତଲଙ୍କର ସବୁ ସୁନ୍ଦରୀମାନଙ୍କୁ ଷ୍ଟେଜକୁ ଆସିବେ। ଗୋଟେ ଜୋରଦାର ତାଳି ଦେବା ଏବଂ ସ୍ୱାଗତ କରିବା।
ବେଲଣା କାଠିକୁ ବେଲଣା ପେଡ଼ି, ପାରନ୍ତିନି କେହି କାହାକୁ ଛାଡ଼ି। ବେଲଣା କାଠିକୁ ବେଲଣା ପେଡ଼ି, ପାରନ୍ତିନି କେହି କାହାକୁ ଛାଡ଼ି। ବସିଛି ସୁନ୍ଦରୀ ବେଲିବାକୁ ପୁରୀ, ବସିଛି ସୁନ୍ଦରୀ ବେଲିବାକୁ ପୁରୀ, ମଇଦା ଗୋଟାଣି ଗଢ଼ି। ନଈରେ ଶୁଖିଲା ବାଲି, ନଈରେ ଶୁଖିଲା ବାଲି, ପୁରୀ ପରି ଫୁଲ ପୁଚୁକି ଗାଲି, ପୁଚୁକି ଗାଲି ଲୋ ଦେଖାଉଛୁ କେତେ ବେଲି, ସଙ୍ଗାତ ଲୋ ଦେଖାଉଛୁ କେତେ ବେଲି। କଡ଼େଇରେ ତେଲ ଗରମ ହେଲା, ହାଉଲେ ହାଉଲେ ବାଫ ଉଠିଲା। ପୁରୀ ତ ଫୁଲୁଛି ବେଲୁନୁ ପରି, ପୁରୀ ଛଣା ଧରି ଛାଣୁଛି ଗୋରି। ସାବଧାନ ହେଇ ଛାଣୁଥାଲୋ ବସି, ସାବଧାନ ହେଇ ଛାଣୁଥାଲୋ ବସି, ତେଲ କାଳେ ଯିବ ପଡ଼ି। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ବନସ୍ତେ ଡାକିଲା ଗଜ, ଗଜ, ଗଜ।
5 ମିନିଟ୍ର ସମୟ, ତା ମଧ୍ୟରେ ମ୍ୟାକ୍ସିମମ୍ ପୁରୀ ଛାଣିବାର ଅଛି। ଯେମିତି ଗୋଲ ଗୋଲ ଏକଦମ ଠୁଙ୍କା ପୁରୀ ଭଳିଆ ପୁରୀଟା ଆମର ଫୁଲିବାର ମଧ୍ୟ ଅଛି। ତ ପୁରୀକୁ ଭଲ ଭାବରେ ଛାଣିବେ ଆଉ ଆମ ଜଜେସ୍ ମାନଙ୍କୁ ମଧ୍ୟ ଖୁଏଇବେ। Ready? Your time starts now.
ସରମିଲତା ମୁଇଁ ନା କୋଇ କିଛି କତାରେ, ନା କୋଇ କିଛି କତାରେ, ଆଖି ମାରି ଡାକି ଦେଲା ମୁଚକି ଦେଲି ରେ। ପାନି ମାରି ଗଲା ଝାଇ, ପାନି ମାରି ଗଲା ଝାଇ, ପାନି ମାରି ଗଲା ଝାଇ ରେ ନୁନା, ପାନି ମାରି ଗଲା ଝାଇ ରେ।
ପାନି ମାରିଗଲା ଝାଇ, ପାନି ମାରିଗଲା ଝାଇ, ପାନି ମାରିଗଲା ଝାଇ ରେ ଦାଦା, ପାନି ମାରିଗଲା ଝାଇ। ନନୀର ମୁହଁକେ ଦେଖିଦେଲି ବାବୁ ଦଶରା ଦେଖିଲା ବେଲେ, କିଆଲି ଜମକେ ଉଦଲା ଅଛି ଉଆସ ରାତିର କାଲେ।
ମିଠା ପାନ ଗୋଟେ ଚାପି ଦେଇ ତଣ୍ଟେ ହସି ଦେଲା ଖିଲି ଖିଲି, ପିରି ପିନିଆରେ ହସି ଦେଲି ମୁଇଁ ଫୁଟଲା ଇଟଲା ମଲି।
ତାର କିଏ ହେଲେ ପାଖେ ନାହିଁ, ଯାଇ ପାଖେ ଛିଡ଼ା ହେଲେ ମୁଇଁ, କୋନ ଗାନୁନି ବୋଲଲା ଦାଦା ଖାତା ପଦେ ହେଲା ନାହିଁ।
ହେଲା ଝିଲି ମୁଦି ଗୋଟେ କିଣିଦେଲା ମକେ ମାନ ସରଦା ହେଲା।
ଗଲା ରାତି ବୋଲି ସୁନ୍ଦରୀ ଦାମକେ ଘର ନେଇ ଛାଡ଼ିଦେଲି, ଜଲା ଡାବୁ ମୁଇଁ ମାଣ ପାର ଦେଲି, ନନି ସାଙ୍ଗେ ବିବାହ ହେଲି।
ଏବେ ଦଶରା ଦେଖିବା ପାଇଁ ଯିବି ବୋଲି ଦେଲେ କେବେ ମୁଇଁ ନଜା ନଜା ବୋଲି ବଲସି ନନି ବଡ଼େ ହର।
10, 9, 8, 7, 6, 5, 4, 3, 2, 1 and time's up. ଏତେ କମ୍ ସମୟ ମଧ୍ୟରେ ଏତେ ସୁନ୍ଦର ଭାବରେ ପୁରୀ ବେଲିବା ଏବଂ ଛାଣିବା ବହୁତ କଷ୍ଟକର ପାଠ, କିନ୍ତୁ ଆମ ସୁନ୍ଦରୀମାନେ ବହୁତ ଭଲ ଭାବରେ ସେ ଟାସ୍କଟି ପୁରା କରିଛନ୍ତି। ଦେଖିବା ଆମର ଜଜେସ୍ ମାନେ କେମିତି ମାର୍କିଂ ଦେଉଛନ୍ତି ଆଉ କ'ଣ କହୁଛନ୍ତି।
ପୂର୍ଣ୍ଣତ୍ୱୟା ଆଉ ସିପ୍ରା ରାଣୀ, ମୋତେ ସବୁଠୁ ଭଲ ଲାଗିଲା ତମ ଦୁଇ ଜଣଙ୍କର ପୁରୀ ଛାଣିବା। ସ୍ପେଶାଲି ସିପ୍ରା ରାଣୀ, ବହୁତ ସାରା ପ୍ରୋବ୍ଲେମ୍ସ କମ୍ପ୍ଲିକେସିସ୍ ହେଉଥିଲା, ମୁଁ ବୁଝିପାରୁଥିଲି, କାହିଁକିନା ଏତେ ହଚପଚରେ ସବୁ ବେଲିବା, ଛାଣିବା, କାଢ଼ିବା, ସର୍ଭ କରିବା is very difficult. Steel ମାନେ ଯେଉଁ କୁହନ୍ତିନି, ଯେଉଁମାନଙ୍କ ଏଇଟା ଗୋଟେ ଯେଉଁ ହାତରେ ଥାଏ, ସମସ୍ତେ କରିପାରିବେନି, ଜଣ ଜଣଙ୍କ ହାତରେ ସେ ଯାଦୁଟା ଅଛି। ଆଉ ସେଇ ଯାଦୁଟା ମୋତେ ତମ ପାଞ୍ଚ ଜଣଙ୍କ ଭିତରୁ ଦୁଇ ଜଣଙ୍କ ମଧ୍ୟରେ ଦେଖାଗଲା, ବାକିମାନଙ୍କର ଭିତରେ ସେ ଚେଷ୍ଟାଟା ଦେଖାଗଲା, ସେଇ ଯେଉଁ ଏକ୍ସାଇଟମେଣ୍ଟଟା ଦେଖାଗଲା, ଆଣ୍ଡ ଭେରି ୱେଲ୍ ଡନ୍। ସେଠି ଯେଉଁ ଚୁଲିର ଯେଉଁ ବାମ୍ଫଟା ବାହାରୁଛି, ସେଥିରେ ପୁଣି ତେଲକୁ ସାବଧାନର ସହିତ ଦେଖିକି ଛାଣିବା ବହୁତ ଡିଫିକଲ୍ଟ। ସମସ୍ତଙ୍କ ପାଇଁ ଗୋଟେ ତାଳି ହେଇଯାଉ ପ୍ଲିଜ୍।
Thank you, ma'am.
କୋଉଠି ନା କୋଉଠି କ୍ୱାଣ୍ଟିଟି ୱାଇଜ୍ ଦେଖିଲେ ପୂର୍ଣ୍ଣତୟା ଆଉ ଲକ୍ଷ୍ମୀ ପାଲ, ଆପଣ ଦୁଇ ଜଣ କ୍ୱାଣ୍ଟିଟି ବହୁତ ଅଧିକା କରିଛନ୍ତି, କିନ୍ତୁ ସିପ୍ରା ଆପଣ ଭଲ କରିଛନ୍ତି। ବଟ୍ କୋଉଠି ମୁଁ ଯଦି ଓଭରଅଲ୍ କାଉଣ୍ଟ, କ୍ୱାଲିଟି ଏସବୁରେ ମୋତେ ପୂର୍ଣ୍ଣତୟାଙ୍କର ମାନେ ଟିକେ
Thank you, sir.
Sipra Rani ବି ଠିକ୍ଠାକ୍ କରିଛନ୍ତି, ଭଲ କରିଛନ୍ତି। ଆଣ୍ଡ ଲକ୍ଷ୍ମୀ ପାଲ ଆପଣ ବି ଯେହେତୁ ଅଧିକା କରିଛନ୍ତି, ତ ଆପଣ ବି ତ ବାକି ଦୁଇ ଜଣଙ୍କର ମୁଁ ଜାଣିଛି ଟିକେ ପ୍ରୋବ୍ଲେମ୍ ହେଲା, ଆପଣଙ୍କ ଆଞ୍ଚ ଟିକେ କମ୍ ଥିଲା, ତ ତେଲ ଗରମ ଟିକେ ଡେରିରେ ହେଲା, ବଟ୍ ସବୁକୁ ଆମେ କନସିଡର କରିକିରି ସେ ଅନୁସାରେ ମାର୍କସ୍। ୱରି କରିବାର କିଛି ନାହିଁ, ଆପଣଙ୍କ ଚେଷ୍ଟା, ଏଫର୍ଟ ହେଉଛି ଇମ୍ପୋର୍ଟାଣ୍ଟ। ବହୁତ ବଢ଼ିଆ ଥିଲା।
ଆକ୍ଚୁଆଲି ପୁରୀ କଥା ଆସିଗଲେ ମୋର ମନେ ପଡ଼ିଯାଉଛି, ଯଦି ମୋତେ କିଛି ଅପସନ୍ସ ଦିଆଯିବ ବ୍ରେକଫାଷ୍ଟରେ ଇଡ଼ଲି, ବରା, ପୁରୀ, ଉପମା, ତାହେଲେ I will go for Puri, କାହିଁକିନା ପୁରୀ ମୋର ଫେଭରାଇଟ୍।
Same same.
Puri ସାଙ୍ଗରେ ଡାଲମା ଆଉ ଯଦି ଆଳୁ କଷା ହେଇଯିବ, ପୁରା ସେ ଡେଟା କମ୍ପ୍ଲିଟ୍ ହେଇଯାଏ। ତ ଆଜି ଏମାନଙ୍କ ପୁରୀ ଦେଖିଲା ପରେ ଇଚ୍ଛା ହେଉଥିଲା ସେଇଠି ଟିକେ ଆଳୁ କଷା କାଳେ ମିଳିଯାଆନ୍ତା, କାଳେ ଡାଲମା ଟିକେ ମିଳିଯାଆନ୍ତା, କିନ୍ତୁ ମିଳିଲାନି। ଯାହା ବି ହଉ, ଯେମିତି ପୁପି ଭାଇ ଆଉ ରିୟା କହିଲେ, ପୂର୍ଣ୍ଣତୟା ଆଉ ସିପ୍ରା କ୍ୱାଣ୍ଟିଟି ଆଉ କ୍ୱାଲିଟି ୱାଇଜ୍ ଦୁଇ ଜଣଙ୍କ ବହୁତ ବଢ଼ିଆ କରିଛ। ତମ ଦୁଇ ଜଣଙ୍କର ପୁରୀ ଦେଖିଲା ପରେ ଲାଗୁଛି ଯେ ତମେ କମ୍ପ୍ଲିଟ୍ ପୁରା ମାନେ ରୋଷେଇ କର ପ୍ରଫେସନାଲ, ଯେମିତି ମାନେ ଘରେ ସବୁ ଆମର ଝିଅମାନେ କରନ୍ତି, ଆମର ମା ମାନେ କରନ୍ତି, ସେମିତି ହିଁ ଲାଗୁଥିଲା ତମ ପୁରୀ ଦେଖିକି।
Thank you, sir. Thank you, sir.
ଆଣ୍ଡ ବିଷ୍ଣୁପ୍ରିୟାଙ୍କର ଟିକେ ଟେକ୍ନିକାଲ ଇସ୍ୟୁଜ୍ ଥିଲା, ଯେଉଁଟାକି ଲେଟ୍ରେ ତାଙ୍କର ତେଲଟା ଗରମ ହେଲା, କିନ୍ତୁ ତମର ସେପ୍ ୱାଇଜ୍ ତମେ ବଢ଼ିଆ କରିଥିଲ। ପୁରୀ ଯେମିତି ଗୋଲ ଗୋଲ ହେଲେ ଛୋଟ ଛୋଟ ପୁରୀ ବଢ଼ିଆ ଲାଗେ ଖାଇବା ପାଇଁ, ତମର ସେଇଟା ଗୋଟେ ବହୁତ ହି ଭଲ କ୍ୱାଲିଟି, ସେଇଟା ତମେ ମେଣ୍ଟେନ୍ କରିଛ। ଆଉ ଲକ୍ଷ୍ମୀପାଲ ଆଉ ତମେ ବି ବଢ଼ିଆ କରିଛ କ୍ୱାଣ୍ଟିଟି ୱାଇଜ୍, କ୍ୱାଲିଟିରେ ଟିକେ ତମର ଲକ୍ଷ୍ମୀ ଟିକେ ତମେ ପଛରେ ରହିଗଲ ଅନ୍ୟମାନଙ୍କ ଠାରୁ। ଲାଷ୍ଟ ଆସିବା ଆମର ଶୁଭଶ୍ରୀ। ପୁରୀ ଯେତେବେଳେ ଛାଣୁଥିଲ ମୋତେ ଲାଗିଲା ତମେ ଗୋଟେ ଭୋଜିକି ଯାଇଛ ଆଉ ପୁରା ରୋଷେଇଆ ଭାବି ଦେଇଛ ନିଜକୁ, କାହିଁକିନା ହଠାତ୍ ପୁରା ଏକାଥରେ 6-7ଟା ପୁରୀ ପୁରା ତମ କଢ଼େଇରେ ପଡ଼ିଛି। ମୁଁ ହଠାତ୍ ଦେଖିଲା ସମସ୍ତେ ତ ଗୋଟେ ଗୋଟେ ପୁରୀ ଛାଣୁଛନ୍ତି, ଇଏ ଏକାଥରେ ପକେଇ ନା, ସେ ଭାବିଲା ଏତେ ସମସ୍ତେ ଜଜେସ୍ ମାନେ ଆଉ ଗେଷ୍ଟ ଜଜ୍ ଆସିଛନ୍ତି ଆଉ କଣ୍ଟେଷ୍ଟାଣ୍ଟ ମାନେ ମେଣ୍ଟର ମାନେ ଅଛନ୍ତି, ଏକାଥରେ ଛାଣିଦେବି,
ସମସ୍ତେ ଖାଇବେ ନା, କାଳେ ହବ ନ ହବ।
ହଁ କାଳେ ସଟେ ପୁରା।
ସିଏ ଆକ୍ଚୁଆଲି ତମ କଥା ଭାବିକି ପକେଇଦେଲା ସାତଟା।
ନାଇଁ, ମୁଁ ତ ଏବେ ଡାଏଟ୍ରେ ଅଛି, ମୋ କଥା ସେ ଜମା ଭାବିନଥିବ।
ସେଇଥିପାଇଁ ବା କହିଲେ ଦୀପକ ସାର୍ ଶୁଖି ହେଇଛନ୍ତି, ଟିକେ ତାଙ୍କୁ ଖାଇବି ହୃଷ୍ଟ।
ସତରେ ମୋ ପାଇଁ ଭାବିଛ? ପ୍ଲିଜ୍ ଗୋଟେ ଜୋରଦାର ତାଳି ଲଗା। ସମସ୍ତେ ବଢ଼ିଆ କରିଛ, ଖାଲି ଡାଲମାଟା ମିସିଂ ହେଇଗଲା। Thank you so much.
ପୂର୍ଣ୍ଣଦ୍ୱୟା ନା ଆଉ ସିପ୍ରା ରାନୀ, ଏଇ ଦି ଜଣଙ୍କ ପୁରୀ ଦେଖିଲା ବେଳକୁ ଦୀପକର ସେତେବେଳେ ବି ମନରେ ପୂର୍ଣ୍ଣମ ତାଙ୍କ ପୁରୀଟା ଦେଖିଲ, ଖାଇଦେବାକୁ ଇଚ୍ଛା ହଉଛି ଏବେ ପୁରୀକୁ କିଛି ବି ଆଳୁ।
ଏଇଟା ରଖିଦେଇକି ଡାଲମା ଆଣିକି ଦେଲେ ଖାଇଦେବେ।
ହଁ ନା, ସିଏ ବି ରେଡି। ମତେ ଡାଲମା ବି ଦରକାର ନାହିଁ, ତମମାନେ ଏତେ ସୁନ୍ଦର ପୁରୀ ବନେଇଛ, ମତେ ଖାଲି ଆଚାର ବି ଦେଲେ ମୁଁ ଖାଇଦେବି।
क्या बात है।
ଆଉ ଯେମିତିକି ସମସ୍ତେ କହିଲେ ଆମ ଶୁଭଶ୍ରୀ ମ୍ୟାଡାମ ମାନେ କ'ଣ ଭାବିକିନା ଆପଣ ଏକାଠି 6ଟା 7ଟା ପୁରୀ?
ତାଙ୍କୁ କଡ଼େଇଟା ଛୋଟ ପଡ଼ିଗଲା।
ନା ନା ପୁପୁଲ, ଆମେ ଲାଷ୍ଟରୁ ଆସିଲୁ, ଯେତେକୁ ଆମେ ଏପଟେ ଗଲୁ, ତାଙ୍କର ପୁରୀ ବେଲା ଚାଲିଥିଲା। ଆମେ ଯେହେତୁ ସେପଟୁ ଏପଟକୁ ଆସିଲୁ, ତାଙ୍କ ଚୁଲିରେ ଏକାଠି ସେ ଯେଉଁ 6ଟା କି 7ଟା ପୁରୀ ପଡ଼ିଛି। ଆମେ କିଛି ବୁଝିପାରିଲୁନୁ କ'ଣ ପାଇଁ ଏତେ ତରତର। ତାପରେ ଏବେ ସେ କ୍ଲିୟର କରିଦେଲେ, ଯେହେତୁ ଏତେ ଜଜେସ୍ ଅଛନ୍ତି, କାଳେ କି ଆଗ କାହାକୁ ଦେଇଦେଲେ କି କାଳେ ଖରାପ ଭାବିବ। ତ ବହୁତ ବଢ଼ିଆ, ବହୁତ ବଢ଼ିଆ ଡିସିସନ୍ ନେଇଛ। ସୋ ଓଭରଅଲ୍ ତମମାନଙ୍କ ପୁରୀ ଦେଖି ଆମମାନଙ୍କୁ ଖାଇବାକୁ ଇଚ୍ଛା ହେଉଛି, ମାନେ ତମମାନେ ସମସ୍ତେ pass.
Thank you ma'am.
Purnadvaya का पूरी जब देखा तो वो इतना अच्छा फूल रहा था, जैसे पूरी एक्चुअली होनी चाहिए वैसे पूरी प्रॉपर फूल रही थी। तो देख के ऐसे ही मन कर रहा था मेरा भी कि अब भी बस एक मिल जाए ना खाने के लिए, फटाफट ऐसे ही गरम गरम खा लूँ।
Thank you ma'am.
बहुत अच्छा, आपकी पूरी बहुत अच्छी फूल रही थी, आपने बहुत अच्छा किया। विष्णु प्रिया एंड शिप्रा, आप दोनों का भी पूरी बहुत अच्छा हुआ है। विष्णु, मुझे पता है आपके साथ थोड़ी सी प्रॉब्लम हो गई, प्रॉपरली गर्म नहीं था चूल्हे का, जो बहुत स्लो भी था उसका फ्लेम। दीपक ने थोड़ा हेल्प किया आपको, बट अच्छा है। लेकिन मैंने देखा कि आप भी एक साथ तीन तीन चार चार पूरी डाल रहे थे। हाँ, जैसे आप लोग बोल रहे हो ना, जैसे शुभश्री कर रही थी वैसे ही वो भी कर रही थी। तो सबने बहुत अच्छा किया सबने, लेकिन मुझे लगता है कि पूर्णत्वया के पूरी बहुत अच्छे थे, प्रोफेशनल एकदम।
Thank you.
ସମସ୍ତେ ବହୁତ ବଢ଼ିଆ କଲ, ନୋ ଡାଉଟ୍। ପୂର୍ଣ୍ଣୋଦୟ, ତମେ ଏତେ ସମସ୍ତଙ୍କଠୁ ତାରିଫ ଶୁଣି ସାରିଲଣି, ତ ତମେ ବହୁତ ବଢ଼ିଆ କରିଛ।
Thank you.
ଆଉ ଶୁଭଶ୍ରୀ ଆଉ ବିଷ୍ଣୁପ୍ରିୟା, ତମ ଦୁଇ ଜଣଙ୍କ ସାଙ୍ଗରେ ଟିକେ ଟ୍ରାଜେଡ଼ି ତ ହେଇଗଲା, କିନ୍ତୁ ନୋ ଡାଉଟ୍ସ ଜଜେସ୍ ମାନେ ତମକୁ ତାର ମାର୍କିଂ ବି ଦେଇଛନ୍ତି। କେହି ମନ ଶୁଖାଅନି, ସମସ୍ତେ ସ୍ମାଇଲ୍ କରିକି ଥାଅ। ଜଣଙ୍କ ଉପରେ କମେଣ୍ଟସ୍ କଲା ବେଳକୁ ଆଉ ସମସ୍ତଙ୍କ ମୁହଁ ଶୁଖିଯାଉଛି କି କାହିଁକି? ନାଇଁ ନାଇଁ, ବିଲକୁଲ ସେମିତି କରନି। ଭାବ କି ନେକ୍ସଟ ତମେ ଆହୁରି ବଢ଼ିଆ କରିବ। ଠିକ୍ ଅଛି, ଅଲ୍ the best.
ଦୟା, ତମେ ତମ ନାଁ ଯେମିତି, ତମ ପୁରୀ ଗୁଡ଼ା ବି ସେମିତି ହେଇଛି, ପୁରା ପୂର୍ଣ୍ଣ ପୂର୍ଣ୍ଣ ହେଇକି।
Thank you.
ଏତେ ସୁନ୍ଦର ପୁରୀ ତମେ କରିଛ, ପୁରା ଠିକ୍ ସାଇଜ୍ ଗୋଟେ ଯେମିତି ହେବା କଥା ସେମିତି ପୁରା କରିଛ। ମାମାକୁ ହେଲ୍ପ କର ବୋଧେ ନା?
ମୋତେ ବହୁତ ପସନ୍ଦ ରୋଷେଇ କରିବା।
ହଁ, ମୁଁ ସେଇଆ ଜାଣିଲି। ଆଉ ମାମା ମାନଙ୍କୁ ଯେଉଁମାନେ ହେଲ୍ପ କରୁନାହାନ୍ତି ସେମାନଙ୍କ ପୁରୀ ଗୁଡ଼ା ମୁଁ ଦେଖିଦିଅ ସମସ୍ତେ। ତ ଏଇଠୁ ଜାଣ, ମାମା ମାନଙ୍କୁ ହେଲ୍ପ କଲେ ନା ଏଇ ଗୋଟେ ଗୋଟେ ଷ୍ଟେପ୍ ବି ତମେ ପାରି ହେଇଯାଇଥାନ୍ତ। କିଛି କଥା ନାହିଁ, ଏମିତି ହୁଏ। ଆଉ ମୁଁ ବି ଗୋଟେ ତା ଭିତରୁ ମୁଁ ବି ହେଲ୍ପ କରେନି ମୋ ମାମାଙ୍କୁ। ବିଷ୍ଣୁପ୍ରିୟା, ତାଙ୍କ ପୁରୀ ସାଇଜ୍ ଗୁଡ଼ା ମାନେ ବହୁତ କ୍ୟୁଟ୍ ହେଇଥିଲା ସତରେ, ପୁରା ଯେମିତି କୁହନ୍ତିନି ଗୁପଚୁପ୍, ଗୁପଚୁପ୍ ପୁରୀ ହେଇଯାଇଥିଲା ତମର ପୁରା। କିନ୍ତୁ ସତରେ ମାନେ ସମସ୍ତଙ୍କର କହିବାକୁ ଗଲେ ଓଭରଅଲ୍ ବହୁତ ଭଲ ହେଇଥିଲା। ବାସ୍ ମୋତେ ଲାଷ୍ଟ ବେଳକୁ ଆସିଲା ବେଳେ ଗୋଟେ ପୁରୀ ଆଣିକି ଆସିବ, ମୁଁ ଖାଇବି।
Thank you.
First ତ ମୁଁ କହିବି, ବିଷ୍ଣୁପ୍ରିୟା, ଟିକେ ସ୍ମାଇଲ୍ କର। ଆରେ ୟାର, ମୁଁ କହିଲି ବୋଲି ସେ ଆହୁରି। ଆକ୍ଚୁଆଲି ସମସ୍ତେ ପୁରୀ ବନଉଥିଲେ, ଯେତେବେଳେ ଆମେ ଏଉଠୁ ସେଇ ଯାକେ ଗଲୁ, ତବ ତକ ବିଷ୍ଣୁପ୍ରିୟା ଅଲରେଡ଼ି 2ଟା ପୁରୀ ବେଲି ସାରିଥିଲେ ଯେତେବେଳେ ମୁଁ ଦେଖିଲି। ବଟ୍ ତାଙ୍କର ଚୁଲିର, ହଁ, ତେଲ ହିଁ ଗରମ ହେଲାନି, ଚୁଲି ଜଳିଲାନି ବୋଲି ସେଥିଲାଗି ଏମିତି ହେଲା।
କେତେ କ୍ୟୁଟ୍ ବନେଇଛନ୍ତି, କାହିଁ କାନ୍ଦୁଛ?
ବଟ୍ ତମେ ବହୁତ ବଢ଼ିଆ ଟ୍ରାଏ କରିଛ। ମନ ଦୁଃଖ କାହିଁ କରୁଛ? କେତେ ସାରା ବି ତ ବନେଇଛ। Don't worry, ଏଇ ଜିନିଷକୁ ନେଇକି କେହି ବି ମାଇନସ୍ ମାର୍କିଂ ତମର ବିଲକୁଲ ବି ହବନି, ବିଲକୁଲ ବି ବ୍ୟସ୍ତ ହୁଅନି। ଆଣ୍ଡ ପୂର୍ଣ୍ଣୋଦୟା, ଟିକେ ଆସିବେ ତମ ଆଡ଼କୁ। ତମେ ଯେମିତି ବସିକି ବନଉଥିଲ ନା ପୁରୀ, ଲାଗୁଥିଲା ଯେମିତି ଜଣେ ମା କିଏ କି ଘରର ଜଣେ ସିନିୟର କିଏ ଆରାମସେ ବସିକି ପୁରୀ ବନଉଛନ୍ତି, କାରଣ ସାମ୍ନାରେ ତିନି ଚାରି ଜଣ ଅଛନ୍ତି ଖାଇବା ପାଇଁ।
ମୁଁ ଯେତେବେଳେ ସେଠି ବସିଥିଲି, ମୁଁ କହିଲି ଏତେ ହେଭି ଅଛି, କ'ଣ କରିବି, ସିଧା ଟେକିଦେବି, ବସି ପଡ଼ିବି।
ହଁ, ତ ତମେ ସେମିତି ହିଁ ବସିଥିଲ। ବଟ୍ ସମସ୍ତେ ବହୁତ ବଢ଼ିଆ ଟ୍ରାଏ କରିଛ, ସୋ don't worry, ସମସ୍ତେ ହସ ଟିକେ। All the best.
Thank you ma'am.
ଯାଇକି ବସିଯାଅ। Thank you so much. ଗୋଟେ ଜୋରଦାର ତାଳି ଆମ ସବୁ ସୁନ୍ଦରୀମାନଙ୍କ ପାଇଁ।
କିଏ ହବ ରଜ ସୁନ୍ଦରୀ ବୋଲନ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।